ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲଟିକୁ ଟିକେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
Gulu କ'ଣ କରୁଛି ଦେଖନ୍ତୁ। ଧନ, କ'ଣ କରୁଛୁ ରେ?
ମୁଁ ଖେଳୁଛି।
ସକାଳୁ ଉଠିଲୁ ଖେଳ। ଏ ଦେଖନ୍ତୁ କ'ଣ ତାର ଗୋଟେ ଧରିକିନା ଜଏଣ୍ଟ କରୁଛି। ଏଇଟା କି ଖେଳ ବି ମୁଁ ଜାଣିନି, ସେ କ'ଣ କରୁଛି। ଏଇକା ଏପଟେ ଆମର ଉଠିଲେ ମହାରାଣୀ, ମୋ ଥୁକୁଲୁ ମାମା। ହେଲା, ଏଇ ନିଦରୁ ଉଠିକି ବସିଛନ୍ତି, ବେଡ଼୍ ତଳକୁ ବି ଓହ୍ଲଉନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ସେ ତାର କ'ଣ କରୁଛି କରନ୍ତୁ। ବାବା, ବ୍ରସ୍ କରିସାରିଛୁ ତ? ଓକେ, ମୁଁ ଯାଉଛି ଏବେ ତାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ କ'ଣ ବନେଇ ଦିଏ, ତାପରେ କ'ଣ କରିବା ଆଉ। ତ ଫାଇନାଲି ରେଡ଼ି ହେଇଗଲା ଫ୍ରେଣ୍ଡ ଆମର ମସଲା ପାସ୍ତା। ହେଲା, ତ ମୁଁ ଏବେ ଚାଲିଲି ଗୁଗୁଲ ଫୁଗୁଲକୁ ଟିକେ ବାଢ଼ିକି ବ୍ରେକଫାଷ୍ଟ ଦେଇଦେବି, ତାପରେ ଆଉ କ'ଣ କାମ କରିବା ଆଉ। ଚାଲନ୍ତୁ ଆଗେ ତାଙ୍କୁ ଟିଫିନଟା ଦେଇଦେବା।
ଦେଖନ୍ତୁ, ଆମର ଫାର୍ମ ହାଉସ୍ରୁ ଗୋଟେ ବଢ଼ିଆ ଜିନିଷଟେ ତା ପାପା ଆଜି ଆଣିଛନ୍ତି। ହେଲା, ପିଜୁଳି ଆମ ମାନେ ଫାର୍ମ ହାଉସ୍ରେ ଗୁଆଭା। ହଁ, ଏ ଦେଖ, ଧୋଇକି ଧୋଇକି ଧାନ ଖାଇବ। ଧୁଆ ଏବେ ଆସିଛି ସାଙ୍ଗେ ସାଙ୍ଗେ। ହେଲା।
ୟମ୍ମି ଆଉ ବହୁତ ହେଲ୍ଦି ବି।
ହଁ, ଠିକ୍ ଅଛି। ତ ଏ ଦେଖନ୍ତୁ, କେତେ ମୋର ଭାରି ଲୋଭ ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଗୋଟେ ଅଲରେଡ଼ି ଧୋଇକି ଏବେ ଖାଇଦେବି। ହେଲା, ତ ଠିକ୍ ଅଛି, ଚାଲନ୍ତୁ ପିଜୁଳି ଖାଇବା।
ତ ଆମର ଆଜି ଡିନରରେ ବନୁଛି ଛୋଲେ ଭଟୁରେ। ହେଲା, ତ ଦେଖ, ଭଟୁରେ ପାଇଁ ଏଇଠି ମୁଁ ସୁଜିଟା ଅଲରେଡ଼ି ଭିଜେଇକି ପାଣିରେ ରଖିଦେଇଛି। ସେଥିରେ ମଇଦା ଆଉ ଦହି ପକେଇକି ଚକଟିକି ଭଟୁରେ ବନେଇବି। ଏଠି ଛୋଲେ ମୁଁ 6 ଘଣ୍ଟା ହେବ ମାନେ ପାଣିରେ ଭିଜେଇକି ରଖିଛି। ହେଲା, ଟିକେ ଖାଇବା ସୋଡ଼ା ପକେଇକିନା। ତ ଦୁଇଟା ଯାକ ରେସିପି ଆଜି ମୁଁ ସେୟାର କରିପାରିବିନି, କେବଳ ଛୋଲେଟା ଆପଣଙ୍କ ସହିତ ସେୟାର କରିବି, କାରଣ ଭିଡ଼ିଓଟି ବଡ଼ ହେଇଯିବ ଫ୍ରେଣ୍ଡସ୍। ଆଉ କେଉଁ ଦିନ ଯଦି ମୁଁ ଛୋଲେ ଭଟୁରେ ବନେଇବି ତ ମଷ୍ଟ ଭଟୁରେଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଆମେ ଛୋଲେ ବନେଇବା ପାଇଁ ମୁଁ ପ୍ରେସର କୁକରଟେ ବସେଇ ଦେଇଛି। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ତେଲ। ତ ଠିକ୍ ଅଛି, ତେଲଟା ଆମର ଟିକେ ହିଟ୍ ହେଇଯାଉ, ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟା ମସଲା। ହେଲା, ତ ଦେଖନ୍ତୁ, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ। ତ ସେଥିରେ ପକାଇଦେବା, 2 ମିନିଟ୍ ତାକୁ ଫ୍ରାଏ କରିବା। ଗୋଟା ମସଲାଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ତ ଏବେ ଆମେ ସେଥିରେ ଆଡ଼୍ କରିବା ପିଆଜ, କଟା ପିଆଜ। ତ ପିଆଜଟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ପିଆଜଟା ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ପକାଇବା କ'ଣ? ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ କଲର୍ ଆସିବା ପାଇଁ ମୁଁ ଗୋଟେ ଚାମଚ ଚା ପତିକୁ ପାଣିରେ ଫୁଟେଇକି ଛାଣିକି ରଖିଛି, ଏଇଟା ୟୁଜ୍ କରିବି। ତ ଏଠି ମୁଁ ଟମାଟୋ ପେଷ୍ଟ, 2ଟା ଟମାଟୋକୁ ଏମିତି ପେଷ୍ଟ କରିକି ରଖିଛି। ହେଲା, ତ ଏଠି ଶୁଖା ମସଲା ସବୁ କ'ଣ ୟୁଜ୍ କରିବି ସେଗୁଡ଼ା ଦେଖେଇବି। ତ ଠିକ୍ ଅଛି, ଆମର ଅଦା ରସୁଣଟା ଟିକେ ଭଲସେ ଫ୍ରାଏ ହେଇଯାଉ।
କିନ୍ତୁ ଅଦା ରସୁଣଟା ଭଲ ଭାବରେ ଫ୍ରାଏ ହେଇଗଲାଣି ଆମର। ତ ଏଇଠି ଆମେ ୟୁଜ୍ କରିବା କ'ଣ? ତାପରେ ପକାଇବା ଟମାଟୋ, ଯେଉଁଟାକି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ତାକୁ।
ପକେଇକି ଭଲ ଭାବରେ ଟିକେ କଷି ନେବା। ଟମାଟୋଟା ଆମର କଷି ହେଇଗଲାଣି। ତ ଏବେ ଆମେ ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା। ତ ଫାଷ୍ଟ ହେଉଛି ହଳଦୀ, ତାପରେ ଲୁଣ, ଧନିଆ ପାଉଡ଼ର, ଛୋଲେ ମସାଲେ, କାଶ୍ମୀରୀ ଚିଲି ପାଉଡ଼ର। ତ ବାସ୍, ଏତିକି ମସଲା ପକେଇକି ଆମେ ଭଲ ଭାବରେ ତାକୁ ମସଲାଟାକୁ ଆଉ ଟିକେ କଷିବା। ତ ଠିକ୍ ଅଛି, ମସଲାଟା ଭଲ ଭାବରେ କଷି ହେଇଯାଉ, ତାପରେ ଆମେ ସେଥିରେ ଛୋଲେ ପକାଇବା ଏବଂ ଏଇ ପାଣି ୟୁଜ୍ କରିବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ସରି ଫ୍ରେଣ୍ଡସ୍, ଆଉ ଗୋଟେ ମସଲା ପକାଇବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ଜିରା ଗୁଣ୍ଡ। ଏଇଟା ମୁଁ ମାନେ ଭଜା ଜିରା ଗୁଣ୍ଡ ୟୁଜ୍ କରୁଛି, ଆପଣ ଚାହିଁଲେ କଞ୍ଚା ଜିରା ଗୁଣ୍ଡ ୟୁଜ୍ କରିବେ। ଆଉ 2-3 ପିଞ୍ଚ ଖାଇବା ସୋଡ଼ା, ମାନେ ମିଠା ସୋଡ଼ା ହେଲା। ତ ତାପରେ ପକାଇବା ଆମର ଛୋଲେ। ଛୋଲେକୁ ପକାଇ ଦେଇ ଭଲ ଭାବରେ ମସଲା ସହିତ କଷିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡ। ତାପରେ ଆମେ ଦେବା ଏଇ ଯେଉଁ ଚା ପତି ପାଣି ରଖିଥିଲେ, ହେଲା, ଏଇଟା ଦେଖନ୍ତୁ। ତାପରେ ଆଉ ଗୋଟେ ଗ୍ଲାସ୍ ସାଧା ପାଣି। ତ ଟୋଟାଲି ଏଠି ମୁଁ ହାଫ୍ ଲିଟର ପାଣି ୟୁଜ୍ କଲି। ଭଲ ଭାବରେ ଗୋଳେଇ ଦେବା। କେତେ ସୁନ୍ଦର କଲର୍ ଆସିଛି ଫ୍ରେଣ୍ଡସ୍। ତାପରେ ଆମେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା, ହେଲା। ତ ଠିକ୍ ଅଛି, ଆମର ସିଟି ମାରିସାରୁ ଆସିକି ଦେଖିବା ଆମର ଛୋଲେ କେମିତି ହେଇଛି। Let's go. ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ଛୋଲେ, ହେଲା, ପୁରା ଢାବା ଷ୍ଟାଇଲର ଛୋଲେ ହେଇଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଭଟୁରେ ଛାଣିବି, ହେଲା, ତାପରେ ପ୍ଲେଟିଂ କରିବି। Let's go. Finally friends, ଦେଖନ୍ତୁ ମୋର ଛୋଲେ ଭଟୁରେ ହେଇଗଲା, ହେଲା। ମୁଁ ହଜବ୍ୟାଣ୍ଡକୁ ଦେଇଛି ଏବେ ତାଙ୍କୁ ଟେଷ୍ଟ କରିବା ପାଇଁ। ତ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ମୋର ଭଟୁରେ ଆଉ ଛୋଲେ। ଖାଇକି କୁହ ତ କେମିତି ହେଇଛି ଭିଉଅର୍ସମାନଙ୍କୁ। ଭଲ ଲାଗୁଛି ତ? Thank you. ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା ଆମର ଡିନର୍ ରେଡ଼ି। ତ ପିଲାମାନେ ପାଠ ପଢ଼ୁଛନ୍ତି, ତ ମୁଁ ତାଙ୍କୁ ଫାଷ୍ଟ ଦେଇଦେଲି ହଜବ୍ୟାଣ୍ଡକୁ ସେ ଟେଷ୍ଟ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ତ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଭେଟ ହେବ। Bye bye, good night.